ଓଡ଼ିଶା ପ୍ଲସ୍ ଖବର ହିଁ।
ଢେ଼ଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସରେ ଇଣ୍ଟରନ୍ୟାସନାଲ ନର୍ସ ଦିବସ ପାଳନ। ଢେଙ୍କାନାଳ ସହର ମଧ୍ୟରେ ଥିବା ଢେଙ୍କାନାଳ ଟାଉନ ହଲଠାରେ ଢେ଼ଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ science ତରଫରୁ ଇଣ୍ଟରନ୍ୟାସନାଲ ନର୍ସ ଡେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସମ୍ମାନିତ ଅତିଥି ଭାବରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ପ୍ରଫେସର ତଥା ବିଶିଷ୍ଟ କବି ଡକ୍ଟର ଗିରୀଶ ରଞ୍ଜନ ସାହୁ, ଢେଙ୍କାନାଳର ତହସିଲଦାର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ବେହେରା, କୋଅପରେଟିଭ ବ୍ୟାଙ୍କର ପୂର୍ବତନ ପ୍ରେସିଡେଣ୍ଟ ଅକ୍ଷୟ କୁମାର ମହାନ୍ତି, ଡାଇରେକ୍ଟର ଡାକ୍ତର ରଜନୀକାନ୍ତ ତରାଇ ଏବଂ ପ୍ରିନ୍ସିପାଲ ଡାକ୍ତର କଲ୍ୟାଣୀ କୁମାରୀ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଜଗତରନାଥ ଜଗନ୍ନାଥଙ୍କର ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ କଲ୍ୟାଣୀ କୁମାରୀ ମିଶ୍ର ନିଜର ସ୍ୱାଗତ ଅଭିଭାଷଣ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରଜନୀକାନ୍ତ ତରାଇ ଅତିଥି ପରିଚୟ ପ୍ରଦାନ କରିବା ସହ ଏହି ଦିବସର ତାତ୍ପର୍ଯ୍ୟ ଏବଂ ଅନୁଷ୍ଠାନର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ବେହେରା ଏହି ଇଣ୍ଟରନ୍ୟାସନାଲ ନର୍ସ ଦିବସ ପାଳନ କରାଯିବାର ଆବଶ୍ୟକତା ବର୍ଣ୍ଣନା କରିଥିଲେ। ପରେ ପରେ ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର ଗିରୀଶ ରଞ୍ଜନ ସାହୁ ନିଜର ଚିରାଚରିତ ଢଙ୍ଗରେ କବିତା ଓ କଥା ମାଧ୍ୟମରେ ପିଲାମାନଙ୍କର ମନକୁ ଆକର୍ଷିତ କରିବା ସହ ସ୍ୱାସ୍ଥ୍ୟସେବା ବିଭିନ୍ନ ଆଇନଗତ ଦିଗଗୁଡ଼ିକୁ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଢେଙ୍କାନାଳ ଏକାଡେମୀରେ ଛାତ୍ରଛାତ୍ରୀମାନଙ୍କର ସଫଳତା କଥା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଟଶାଣୀ ନିଜର ହୃଦୟ ଖୋଲା ବକ୍ତବ୍ୟରେ ଆଜିର ସେବା ମନୋଭାବ ସହ ଛାତ୍ରଛାତ୍ରୀ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବେଶ ଉଚ୍ଚ ପ୍ରଶଂସା କରିଥିଲେ। ସବୁ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ। ମୁଖ୍ୟ ମଞ୍ଚରେ ବିଶିଷ୍ଟ କବି ତଥା ସାହିତ୍ୟିକ ରୋଜାଲିନୀ ସେନାପତିଙ୍କର ସହ ସମାଜସେବାରେ ସଫଳ ଲାଭ କରିଥିବା 5 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଶ୍ୱଜିତ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ଅଧ୍ୟାପିକା ମଧୁସ୍ମିତା ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସଂଗଠିତ ହୋଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଜଣାଶୁଣା ସଂଯୋଜକ ଅବନୀ ମିଶ୍ର ପରିଚାଳନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।